କ୍ୟାମେରାମ୍ୟାନ ମାନସ ସ୍ବାଇଁ ହତ୍ୟାର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଦ୍ବିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ହେଉଛି ଶେଷ ଦିନ। ଗତକାଲି ଝୁନା ବଖାଣିଥିଲା କେଉଁ ଦିନ ହୋଇଥିଲା ମାଷ୍ଟର ପ୍ଲାନ୍, କେଉଁଥିରେ ହୋଇଥିଲା ହତ୍ୟା। ଫେବୃଆରୀ 5ରେ ମାନସ ମେମୋରି ଚିପ୍ ନ ଦେବାରୁ ମାନସକୁ ହତ୍ୟା ପାଇଁ ପ୍ରସ୍ତୁତ ହୋଇଥିଲା ମାଷ୍ଟର ପ୍ଲାନ୍। କାଠ ଫାଳିଆରେ ପିଟି ପିଟି ମାରିଥିଲେ ଅଭିଯୁକ୍ତ। ପୂର୍ବରୁ ଜବତ ରକ୍ତଲଗା ତିନିଟି କାଠ ଫାଳିଆ ଓ ଠେଙ୍ଗା ଚିହ୍ନଟ କରିଛି ଝୁନା ଭୋଇ। ଏହାସହ ପୁରା ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ବିବରଣୀ ଦେଇଛି ଝୁନା। ଜବତ କାଠଫାଳିଆ କଟକ ଏଫ୍ଏମ୍ଟିରେ ରଖାଯାଇଛି। କାଠଫାଳିଆ ଓ ଠେଙ୍ଗାରେ ବାରମ୍ବାର ଆଘାତ ଦେଇଥିବାରୁ ମାନସଙ୍କ ମୃତ୍ୟୁ ସମ୍ଭାବନା ଥିବା ଏଫ୍ଏମ୍ଟି ପ୍ରଫେସର କହିଛନ୍ତି। ମାନସଙ୍କ ଦେହରେ ଗଭୀର ଆଘାତ ଓ ପଞ୍ଜରା ହାଡ଼ ଭାଙ୍ଗି ଶରୀରରୁ ପ୍ରଚୁର ରକ୍ତସ୍ରାବ ହୋଇ ମୃତ୍ୟୁ ହୋଇଥିଲା। ତେବେ ମେମୋରି ଚିପ୍ ଗଲା କୁଆଡ଼େ? ମେମୋରି ଚିପ୍ ନେଇ ଶର୍ମିଷ୍ଠାଙ୍କୁ ଘନ ଘନ ଜେରା ଚାଲିଛି। ଚିପ୍ ଶେଷ ପର୍ଯ୍ୟନ୍ତ କାହା ପାଖରେ ଥିଲା? ମାନସକୁ ହତ୍ୟା କରାଯିବା ବେଳେ ତାଠାରୁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀମାନେ ସେହି ଚିପ୍କୁ ହାତେଇଥିଲେ କି ନାହିଁ? ଚିପ୍ରେ ଏମିତି କ'ଣ ଥିଲା ଯେ ମାନସକୁ ହତ୍ୟା କରାଗଲା? ସେଇ ଚିପ୍ ଏବେ କେଉଁଠି ରହିଛି? ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଚିପ୍ ଲାଗିପାରି ନାହିଁ। ମାନସଙ୍କ ଘରେ କ୍ରାଇମବ୍ରାଞ୍ଚ ଛାନଭିନ କରିଥିଲେ ମଧ୍ୟ ଚିପ୍ ପାଇପାରିନି। ଆଜି ରିମାଣ୍ଡର ଶେଷ ଦିନରେ ହତ୍ୟାର ପ୍ରକୃତ କାରଣ ଖୋଜିବାକୁ ଉଭୟଙ୍କୁ ଝାଳ ବୁହା ଜେରା କରିବ କ୍ରାଇମବ୍ରାଞ୍ଚ।